ସାନବେଳେ ଚାଇଲ୍ଡ ଆର୍ଟିଷ୍ଟ ଥିଲି, ଆସୁଥିଲି, କାମ କରୁଥିଲି, ପଳଉଥିଲି। ଏବେ ବଡ଼ ହେଲା ପରେ ଯେତେବେଳେ ହିରୋ ହେଇଛି, ସେତେବେଳେ ସୁଯୋଗ ମିଳୁଛି ଯେ ସିନେମାକୁ ବୁଝିବା ପାଇଁ, ସିନେମା ଇଣ୍ଡଷ୍ଟ୍ରିକୁ ବୁଝିବା ପାଇଁ, ଦର୍ଶକମାନଙ୍କୁ ବୁଝିବା ପାଇଁ ଏବଂ ବହୁତ ସାରା ରେସ୍ପନ୍ସିବିଲିଟି ମୁଣ୍ଡେଇବା ପାଇଁ, ବହୁତ ସାରା ଦାୟିତ୍ୱ ମୁଣ୍ଡେଇବା ପାଇଁ ଏବଂ ନେମ୍ ଫେମ୍ ଆଉ ତା ସହିତ ଦର୍ଶକମାନଙ୍କୁ ଭଲ ପାଇବା ଏବଂ ସବୁକିଛି ମିଳୁଛି।
ନମସ୍କାର, ମୁଁ ସ୍ୱୟମ୍ବିକା। ଆଜି ଆମ ସହିତ ଏମିତି ଜଣେ ଅଛନ୍ତି ଯିଏ ସାରା ଓଡ଼ିଶାବାସୀଙ୍କ ହୃଦୟରେ ରାଜ କରିଛନ୍ତି ଆଉ ତାଙ୍କ ଅଭିନୟରେ ଯାଦୁରେ ଓଡ଼ିଶାବାସୀଙ୍କୁ ବାନ୍ଧିକି ରଖିଛନ୍ତି। ତେବେ ଆସନ୍ତୁ ଜାଣିବା ତାଙ୍କ ବିଷୟରେ।
ନମସ୍କାର।
ସ୍ୱାଗତ କରୁଛି ଆମ A1 ଟିଭିକୁ।
ନମସ୍କାର।
କେମିତି ଲାଇଫ ଥିଲା, ଜର୍ଣ୍ଣି? ଛୋଟବେଳୁ ଏତେ ଷ୍ଟ୍ରଗଲ କରିଛ, ପିଲା ବେଳୁ ଏତେ ଅଭିନୟରେ ଥିଲା, କଣ ଥିଲା ଜର୍ଣ୍ଣି, କେମିତି ଷ୍ଟାର୍ଟ ହେଇଥିଲା?
ଷ୍ଟାର୍ଟ ତ ଆଗ ଡ୍ୟାନ୍ସର ହିସାବରେ ହେଇଥିଲା, ମୁଁ ଡ୍ୟାନ୍ସର ଥିଲି। ତାପରେ ଧୀରେ ଧୀରେ ସିନେମା ଲାଇନକୁ ଆସିଲି ଅଡ଼ିସନ୍ସ ଦେଇକି। ତାପରେ ଏବେ ଚାଇଲ୍ଡ ଆର୍ଟିଷ୍ଟ ପରେ ଏବେ ଦର୍ଶକମାନଙ୍କୁ ଭଲ ପାଇବା ପାଇକି ହିରୋ ହେଇଛି, ଚାଲିଛି ଠିକଠାକ ରାସ୍ତା।
ପିଲାଟା ଦିନରୁ ଅଭିନୟ ପ୍ରତି ଥିଲା ରୁଚି ନା କିଛି ସେମିତି ଫ୍ୟାମିଲି ବ୍ୟାକଗ୍ରାଉଣ୍ଡରୁ ସପୋର୍ଟ ମିଳିଥିଲା କି କଣ ଥିଲା?
ପିଲାଟି ବେଳୁ ଅଭିନୟ ପାଇଁ ରୁଚି ଥିଲା। ଫ୍ୟାମିଲି ବ୍ୟାକଗ୍ରାଉଣ୍ଡରୁ ମାନେ ମୋର କେହି ଫ୍ୟାମିଲିରୁ ଏଠି ବିଲଙ୍ଗ କରନ୍ତିନି ସିନେମା ଇଣ୍ଡଷ୍ଟ୍ରିରେ, ତ ସପୋର୍ଟ ତ 100% ରହିଛି। ଯଦି ଫ୍ୟାମିଲିର ସପୋର୍ଟ ନଥାନ୍ତା, ମୁଁ ଏଠି ପହଞ୍ଚି ପାରିନଥାନ୍ତି। ତେଣୁ ବାରିପଦା ଭଳିଆ ଛୋଟିଆ ଜାଗାରୁ ଫ୍ୟାମିଲିର ସପୋର୍ଟ ପାଇଁ ହିଁ ମୁଁ ଆଜି, ତାଙ୍କ ଭଲ ପାଇବା ପାଇଁ ହିଁ ଆଜି ଏଇଠି ପହଞ୍ଚି ପାରିଛି।
ଆମେ ପ୍ରାୟ ଟାଇମ୍ ଦେଖିଛୁ ଆପଣ ବହୁତ ଆପଣଙ୍କ ଜେଜେମାଙ୍କୁ ବହୁତ ଭଲ ପାଆନ୍ତି। କଣ ଅଛି ଆପଣଙ୍କର ସେଇ ଭଲ ପାଇବା ଭିତରେ, କଣଟା ରହସ୍ୟ ଲୁଚିକି ରହିଛି?
ସମସ୍ତେ ନିଜ ପରିବାରର ସମସ୍ତ ସଦସ୍ୟଙ୍କୁ ଭଲ ପାଆନ୍ତି। ସ୍ପେଶିଆଲି ମୋ ଘରେ ଜେଜେବାପା, ଜେଜେମା, ମାନେ ମୋର ଆଜିର ଏଇ କ୍ୟାରିୟର ପଛରେ ତାଙ୍କର ବହୁତ ହାତ ରହିଛି। କାହିଁକିନା ମୁଁ କୌଣସି ଜାଗାକୁ ଅଡ଼ିସନ୍ ଦେବା ପାଇଁ ଗଲେ କିମ୍ବା କୌଣସି ଜାଗାରେ ବି ସୁଟିଂ ହଉ କିମ୍ବା କୌଣସି ପ୍ରୋଗ୍ରାମ ହଉ, ସବୁଥିରେ ବାପା ମାଆଙ୍କଠୁ ବେଶୀ ଜେଜେବାପା, ଜେଜେମା ହିଁ ମୋ ସାଙ୍ଗରେ ପ୍ରେଜେଣ୍ଟ ରହିଛନ୍ତି। ତେଣୁ ଭଲ ପାଇବା ରହିଛି।
ଆଗକୁ କଣ ସିନେମା ଜଗତରେ ଅଛି? ଅଲିଉଡରେ ଏତେ ସାରା ନାଁ କମେଇ ସାରିଲେଣି। ଛୋଟବେଳ ଯାହା ଥିଲା ସିନ୍, ଏବେକାର ଭିତରେ କଣ ଡିଫରେଣ୍ଟ ଦେଖୁଛନ୍ତି?
ସାନବେଳେ ଚାଇଲ୍ଡ ଆର୍ଟିଷ୍ଟ ଥିଲି, ଆସୁଥିଲି, କାମ କରୁଥିଲି, ପଳଉଥିଲି। ଏବେ ବଡ଼ ହେଲା ପରେ ଯେତେବେଳେ ହିରୋ ହେଇଛି, ସେତେବେଳେ ସୁଯୋଗ ମିଳୁଛି ଯେ ସିନେମାକୁ ବୁଝିବା ପାଇଁ, ସିନେମା ଇଣ୍ଡଷ୍ଟ୍ରିକୁ ବୁଝିବା ପାଇଁ, ଦର୍ଶକମାନଙ୍କୁ ବୁଝିବା ପାଇଁ ଏବଂ ବହୁତ ସାରା ରେସ୍ପନ୍ସିବିଲିଟି ମୁଣ୍ଡେଇବା ପାଇଁ, ବହୁତ ସାରା ଦାୟିତ୍ୱ ମୁଣ୍ଡେଇବା ପାଇଁ ଏବଂ ନେମ୍ ଫେମ୍ ଆଉ ତା ସହିତ ଦର୍ଶକମାନଙ୍କୁ ଭଲ ପାଇବା ଏବଂ ସବୁକିଛି ମିଳୁଛି।
ସେତେବେଳେ କେମିତି ଅନୁଭୂତି ଥିଲା, ଏବେକାର ଅନୁଭୂତି ଭିତରେ କଣ ରହିଛି? ସେତେବେଳେ ଚାଇଲ୍ଡ ଆର୍ଟିଷ୍ଟ ଭିତରେ
ସେତେବେଳେ ବି ଯାହା ଫିଲ୍ କରୁଥିଲି, ଏବେ ବି ସେୟା ଫିଲ୍ କରେ। ମୁଁ କିଛି ଅଲଗା ଆଜି ପର୍ଯ୍ୟନ୍ତ ଫିଲ୍ କରିନି, ଯେମିତି ଥିଲି ସେମିତି ଅଛି।
ଆଗକୁ ଦଶହରା ଆସୁଛି। କଣ ଏବେ ରିସେଣ୍ଟ ତମର ପ୍ରଥା ମୁଭିର ଟ୍ରେଲର ରିଲିଜ ହେଇଛି, ପୁଣି ଗୋଟିଏ ନୁହେଁ, ଚାରି ଚାରିଟା ଲାଙ୍ଗୁଏଜରେ। ତ କଣ ରହିଛି ପ୍ରଥା ମୁଭିରେ? ପୁଣି ଫାର୍ଷ୍ଟ ଟାଇମ୍ ପାଇଁ ଶୀତଲଙ୍କ ସହିତ ସ୍କ୍ରିନ୍ ସେୟାର କରିଛନ୍ତି, ତାର ଏକ୍ସପିରିଏନ୍ସ କଣ ରହିଛି?
ତଥା ମୁଁ ଯେତେକ ବି ଫିଲ୍ମ କରିଥିଲି ଆଗରୁ, ସବୁ ଟିନ୍ ଏଜ୍ ଲଭ୍ ଷ୍ଟୋରି ହିଁ ଥିଲା। ବାକି ବର୍ତ୍ତମାନ ଯେତେବେଳେ ପ୍ରଥା କରିଛି, ପ୍ରଥାରେ ମୋର ଜୋନର ଚେଞ୍ଜ ହେଇଛି। ମୁଁ ପ୍ରଥମ ଥର ପାଇଁ ଗୋଟେ ଆକ୍ସନ୍ ଜନର ଫିଲ୍ମରେ ଆସୁଛି ଏବଂ ଏଭଳିଆ ଗୋଟେ ସିନେମାରେ କାମ କରିବା ଏବଂ ତା ସହିତ ସିନେମାକୁ ବୁଝିବା, ସେଭଳିଆ ସିନେମାକୁ ଏବଂ ଗୋଟେ କଲଚରକୁ ନେଇକି, ନିଜ ସଂସ୍କୃତି ପରମ୍ପରାକୁ ନେଇକି, ଓଡ଼ିଆ କଥାକୁ ନେଇକି ଯେତେବେଳେ ଗୋଟେ ସିନେମାଟେ ତିଆରି ହୁଏ, ସେଇଭଳିଆ ସିନେମାରେ ଭାଗ ନେଇପାରିବା ଏବଂ ସେଥିରେ ଅଭିନୟ କରିପାରିବା ମୋ ପାଇଁ ଗୋଟେ ସୌଭାଗ୍ୟର କଥା। ଏବଂ ଶୀତଲ ନୋ ଡାଉଟ୍ ଜଣେ ବହୁତ ହି ଭଲ ଏକ୍ସପିରିଏନ୍ସଡ ଆର୍ଟିଷ୍ଟ ଏବଂ ତାଙ୍କ ସହିତ କାମ କରି ମୋତେ ବହୁତ ଭଲ ଲାଗିଲା। ଏବଂ ସିନେମାଟି ବର୍ତ୍ତମାନ ରିଲିଜ୍ ହେବ। ଏଇ ଆମର ପ୍ଲାନିଂ ହିଁ ହେଉଛି 13 ଅକ୍ଟୋବରରେ ରିଲିଜ୍ ହେବ ବୋଲି ଆଣ୍ଡ ସବୁକିଛି ଫାଇନାଲ୍ ହେଇସାରିଲାଣି। ବାସ୍ ଏଇ ଭିତରେ ରିଲିଜ୍ ଡେଟ୍ ଡିକ୍ଲେୟାର ହେବ ଆପଣମାନଙ୍କ ପାଖକୁ ଫୁଲ୍ ଫେଜ୍ରେ ଯେ କେତେଟା ହଲ୍ରେ କ'ଣ ଏବଂ ଅଲ୍ ଇନ୍ ଅଲ୍ ଦଶହରାରେ ଆଶା କରୁଛି ପ୍ରଥା ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ।
ଦର୍ଶକ ବନ୍ଧୁ, ଦେଖିଲେ ତ, ଆମ ସହିତ ସ୍ୱରାଜ ଥିଲେ। ସାରା ଓଡ଼ିଶାବାସୀଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ନେଇ ଆମ ସହିତ ଆସିକି ତାଙ୍କ ଜୀବନର ସୁଖ ଦୁଃଖ ସବୁ କିଛି, ଅପକମିଂ ମୁଭି ସବୁ କିଛି ଆମ ସହିତ ବାର୍ତ୍ତାଳାପ କରିଥିଲେ। ତେବେ ତାଙ୍କ ଏଇ ଭଲ ପାଇବାକୁ ନେଇକି ଆମେ ଆପଣଙ୍କ ପାଖରେ ପହଞ୍ଚେଇଲୁ। କ୍ୟାମେରାମ୍ୟାନ୍ ମାନସ ରଞ୍ଜନଙ୍କ ସହ ସ୍ୱୟମ୍ବିକା ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାह!
ସୁଗନ୍ଧ ଯେମିତି, ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା।
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।